ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ। ସେ ପୃଥିବୀର ସୃଷ୍ଟିର ଆରମ୍ଭ ପୂର୍ବେ ଆମେ ସମସ୍ତଙ୍କୁ, ଏ ସାରା ଜଗତର ଲୋକଙ୍କୁ ସେ ମନୋନୀତ କଲେ। ସେ ମନୋନୀତ କରି ଆମମାନଙ୍କୁ ପରିତ୍ରାଣ ଦେଲେ, ଆମମାନଙ୍କର ସମସ୍ତ ପାପକୁ କ୍ଷମା କଲେ। ବାଇବଲ ଲେଖା ଅଛି, ସେ ଆପଣା ପଛଆଡ଼େ ପକାଇଦେଲେ ପୁଣି ଆଉ ସେ ଅଗାଧ ଜଳରେ ପକାଇଦେଲେ ଆଉ ସେ ଆମମାନଙ୍କର ପାପକୁ ଆଚ୍ଛାଦିତ କଲେ। ଅନେକ ବିଷୟ ବାଇବଲରେ ଲେଖା ଅଛି। ତ ପ୍ରେମମୟ ଯୀଶୁ ରାଜା ଆମ୍ଭମାନଙ୍କର ପାପକୁ କ୍ଷମା କରିଦେଲେ ଆଜ୍ଞା। ବାଇବଲ କହେ ଗୀତ ସଂହିତାରେ, ପୂର୍ବରୁ ପଶ୍ଚିମ ଯେତେ ଦୂର, ଆମମାନଙ୍କର ଅପରାଧ ସେତେ ଦୂର କରିଦେଇଛନ୍ତି। ପ୍ରଭୁ କ୍ଷମା କଲେ ଆଉ ସେ ଏଇଭଳି ଅବସ୍ଥାରେ ଆମମାନଙ୍କୁ ଧାର୍ମିକ କରି, ପବିତ୍ର କରି ତାହାଙ୍କ ରାଜ୍ୟରେ ନେଇ ମଧ୍ୟ ଉପସ୍ଥାପନ କରାଇବେ। ଏହି ପ୍ରତିଜ୍ଞା ମଧ୍ୟ ପରମେଶ୍ୱର ଦେଇଛନ୍ତି। କିନ୍ତୁ ଆମମାନଙ୍କୁ ଏଇ ପୃଥିବୀରେ ଛାଡ଼ିଛନ୍ତି ଆମମାନଙ୍କୁ ଧର୍ମ ଜୀବନ କାଟିବା ପାଇଁ। ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବା, ଯୀଶୁଙ୍କର କଥାକୁ ମାନିବା ନାହିଁ, ଏମିତି ଜୀବନ କୁଅଭିଳାଷରେ, ଜଗତରେ ଧନ ସମ୍ପତ୍ତି ଆଡ଼େ, ଜଗତରେ ହିଁ ସେଟଲମେଣ୍ଟ ହେବା ପାଇଁ ଆମେ ଅନେକ ବିଷୟ ଯଦି ଭାବିକି ରହିବା, ତାହେଲେ ଆଜିର ବାକ୍ୟ ଟିକେ ଶୁଣନ୍ତୁ। ନର୍କର ସାତଟି ସତ୍ୟ, ସେଭେନ୍ ଟ୍ରୁଥ୍ସ ଅଫ୍ ହେଲ୍। ନର୍କର ସାତଟି ସତ୍ୟ ଟିକେ ଶୁଣନ୍ତୁ। ଯଦି ଆମେ ସେଇ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବା, ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରିବା, ତାହେଲେ ନର୍କର ସାତଟା ସତ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତାହା କି ପ୍ରକାର ଏକ ସ୍ଥାନ ଅଟେ ଆଉ ସେଇ ସ୍ଥାନକୁ ଗଲେ କ'ଣ ହୁଏ ଆଜ୍ଞା? ଆଜି ଆମେ ସମସ୍ତେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲମାନ ହଉ, ବୁଦ୍ଧିଷ୍ଟ ହଉ, ଜୈନ ହଉ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣମାନେ ଏହା ଟିକେ ଶୁଣନ୍ତୁ। ଯେହେତୁ ନର୍କ ଯେକୌଣସି ଧର୍ମ ବି କହେ ଯେ ପୁଣ୍ୟ କଲେ କ'ଣ ମିଳେ? ବୈକୁଣ୍ଠ ମିଳେ ବୋଲିକି ଆମର ହିନ୍ଦୁ ଭାଇମାନେ କରନ୍ତି। କର୍ମ ଏସବୁ କରିବା ଦ୍ୱାରା ତାଙ୍କୁ ବୈକୁଣ୍ଠ ମିଳିଥାଏ। ବୈକୁଣ୍ଠ ବୋଲେ କ'ଣ ଜାଣିଛନ୍ତି? ତାହା ହେଉଛି ସ୍ୱର୍ଗ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ସ୍ୱର୍ଗ ରାଜ୍ୟ ଆମେ ଦିନେ ନହେଲେ ଦିନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ସେଇ ସ୍ୱର୍ଗର ମାଲିକ ହେଉଛନ୍ତି ଯୀଶୁ। ସେ ଆସି ଆମମାନଙ୍କୁ ଘେନିଯିବେ। ତ ମୁଁ ନର୍କର ସାତ ଗୋଟି ସତ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦେବି ଯେ ଏହା ଲାଭର ବିଷୟ ହେବ ଆଜ୍ଞା। ଆପଣମାନେ କିଛି ନର୍କ ବିଷୟରେ ସ୍ପଷ୍ଟ ଭାବରେ ଜାଣିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏହି ବାକ୍ୟରେ ଆପଣମାନେ ଟ୍ୟୁନ୍ ହେଇକି ରୁହନ୍ତୁ, ଶେଷ ଯାଏ ଦେଖନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତ ଆମେ ପଢ଼ିବା ମାଥିଉ 25 ତାର 46 ପଦ। ନର୍କ ଅନନ୍ତ ଶାସ୍ତି ବା ଦଣ୍ଡର ଜାଗା। ନର୍କ ହେଉଛି ଏକ ଅନନ୍ତ ଶାସ୍ତିର ଜାଗା, ସେଟା ଏଭରଲାଷ୍ଟିଂ ପାନିସମେଣ୍ଟ। ଟିକେ ପଢ଼ିବା।
ଆଉ ଏମାନେ ଅନନ୍ତ ଶାସ୍ତି।
ଏମାନେ ଅନନ୍ତ ଶାସ୍ତି।
କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ
ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ସେଇ ସ୍ଥାନକୁ ଯିବେ।
ଯିବେ।
ଏମାନେ ବୋଲି କହିବାର ଅର୍ଥ, ଯେଉଁମାନେ ଏଇ କ୍ଷୁଦ୍ର ବୃନ୍ଦଙ୍କ ନିକଟ, କ୍ଷୁଦ୍ର କ୍ଷୁଦ୍ର ଲୋକମାନଙ୍କ ନିକଟରେ କରିନାହାନ୍ତି, ପ୍ରଭୁଙ୍କର ଯେଉଁ ଅଭାବୀ ଅନାଟନ ଅବସ୍ଥାରେ ଦୀନହୀନମାନେ, ଦରିଦ୍ର ଦୁଃଖୀମାନେ ଅଛନ୍ତି, ସେମାନଙ୍କ ନିକଟରେ କରିନାହାନ୍ତି। ଯୀଶୁ କହିଲେ, ତୁମେ ମୋ ପାଇଁ ହିଁ ତାହା କରିନାହଁ। ତୁମେ ସେମାନଙ୍କୁ ଯଦି କରିଛ, ତାହା ମୋ ପାଇଁ କରିଛ। ମୁଁ ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପିନ୍ଧାଇଲ। ମୁଁ କ୍ଷୁଧିତ ଥିଲି, ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି, ମୋତେ ପାନ କରିବା ପାଇଁ ଦେଲ। ମୁଁ କାରାଗାର ଥିଲି, ମୋତେ ଦେଖିବାକୁ ଆସିଲ। ମୁଁ ପୀଡ଼ିତ ଥିଲି, ମୋତେ ସଙ୍କଳିଲ। ଏସବୁ ବିଷୟ ମାଥିଉ 25 ଅଧ୍ୟାୟରେ ଲେଖା ଅଛି। ତ ଏହା ଆମର ଭାଇମାନଙ୍କୁ କରିବା ଦ୍ୱାରା ଆମେ ଯୀଶୁଙ୍କୁ କରୁଛୁ। ଆଉ ଏମାନେ ନ କରିଥିବା ସକାଶୁ ଯୀଶୁ କହୁଛନ୍ତି ତାର 46 ପଦରେ, ଆଉ ଏମାନେ ଅନନ୍ତ ଶାସ୍ତି।
କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବା
ଏ ଯେଉଁମାନେ କରିନାହାନ୍ତି, ଆପଣା ସହୋଦର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଖ୍ରୀଷ୍ଟରେ ବିଶ୍ୱାସୀମାନଙ୍କୁ, ଯେଉଁ ଲୋକମାନେ ଅନାଟନ ଅବସ୍ଥାରେ ଅଛନ୍ତି, ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଏମାନଙ୍କ ପାଇଁ ଯେଉଁମାନେ କରିନାହାନ୍ତି, ସାହାଯ୍ୟ କରିନାହାନ୍ତି, ଦୟା ଦେଖେଇନାହାନ୍ତି, ଏମାନଙ୍କୁ କ'ଣ କରାଯାଉଛି? ସେଠାରେ ଶାସ୍ତି ଦିଆଯାଉଛି। ସେଟା ବି ଗୋଟେ ଦିନ ଶାସ୍ତି ହେଲେ ସିନା ସହ୍ୟ କରିଥାନ୍ତେ। ପୁଣି ଆଜ୍ଞା, ଆପଣମାନେ ଟିକେ ଶୁଣନ୍ତୁ, ଯେଉଁମାନେ ନର୍କକୁ ଯିବେ ସେମାନଙ୍କୁ ଅନନ୍ତ ଶାସ୍ତି ଦିଆଯାଉଛି। ଆପଣ କି ପ୍ରକାର ଭାବରେ ତା ବିଚାର କରିବେ? ଗୋଟେ ଦିନ କି 2 ଦିନ ହେଲେ ସେଟା ସମ୍ଭାଳିଥାନ୍ତୁ, କି ଗୋଟେ ମାସ, 2 ମାସ, ଅନନ୍ତ କାଳ ପର୍ଯ୍ୟନ୍ତ ଶାସ୍ତି ଦିଆଯାଉଛି।
ଆଉ ସେଟା କି ପ୍ରକାର ଶାସ୍ତି ଟିକେ ଦେଖିବା ଆମେ ଏଇ ଷ୍ଟଡିରେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ଲିୟରଲି ମୁଁ ଆପଣମାନଙ୍କୁ ସାତ ଗୋଟି ଶାସ୍ତି, ଦଣ୍ଡ କି ପ୍ରକାର ଭାବରେ ଦିଆଯାଉଛି ଆଉ ନର୍କ କି ପ୍ରକାର ଜାଗା, ତାହା ଆମେ ଆଜି ସମସ୍ତେ ଆଲୋଚନା କରିବା। ଦେଖି ଆମେ ପଢ଼ିବା, ନର୍କ ହେଉଛି ଇଟର୍ନାଲ ଫାୟାର, ଅନନ୍ତ କାଳ ପର୍ଯ୍ୟନ୍ତ ଅଗ୍ନି ଜଳୁଥିବ, ଅଗ୍ନି ନିର୍ବାପିତ ହେବ ନାହିଁ। ଏ ପ୍ରକାର ଏକ ଜାଗା ଆଜ୍ଞା, ଇଟର୍ନାଲ ଫାୟାର, ଅନନ୍ତ କାଳ ପର୍ଯ୍ୟନ୍ତ ଅଗ୍ନି ଜଳୁଥିବ, ଚିରକାଳ ପର୍ଯ୍ୟନ୍ତ ଅଗ୍ନି ଜଳୁଥିବ। ମାର୍କ 9 ତାର 47 ପଦଟିକୁ ପଢ଼ିବା।
ପୁଣି ତୁମ୍ଭର ଚକ୍ଷୁ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ପକାଅ। ଦୁଇ ଚକ୍ଷୁ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ।
ଭଲ।
କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ।
ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ।
ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ।
ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ।
ଯେଣୁ ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବେ।
ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବେ।
ଲବଣ ଉତ୍ତମ।
ଲବଣ ଉତ୍ତମ ଆଜ୍ଞା।
କିନ୍ତୁ ଲବଣ ଯଦି ଲବଣ ହିତହୀନ ହୁଏ,
ଲବଣ ବିହୀନ ହୁଏ, ଲବଣତ୍ୱ ବିହୀନ ହୁଏ,
ତାହାହେଲେ ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ?
ତାହେଲେ ଲବଣକୁ କାହିଁରେ ସ୍ୱାଦଯୁକ୍ତ କରିବ?
ତୁମ୍ଭେମାନେ ଆପଣା ଆପଣା ଠାରେ ଲବଣ ରଖ।
ତୁମ୍ଭେମାନେ ଆପଣା ଆପଣା ଠାରେ ଲବଣ ରଖ।
ଏବଂ ପରସ୍ପର ସହିତ ଶାନ୍ତିରେ ରୁହ।
ପରସ୍ପର ସହିତ ଶାନ୍ତି ରୁହ। ଯୀଶୁ କହିଲେ, ତୁମେମାନେ ଜଗତର ଲବଣ ଅଟ। ଆଜ୍ଞା, ଲବଣ ଏ ସ୍ୱାଦହୀନ ଲୋକମାନଙ୍କ ସହିତ ଏଇ ଲବଣ ଯଦି ଟିକେ ମିଶିଯିବ, ଆପଣଙ୍କର ତରକାରୀ, ଆପଣଙ୍କର ଶାଗ, ଆପଣଙ୍କର ଯେକୌଣସି ବିଷୟରେ ବି ଆପଣ କେତେ ମସଲା ଦେଇ କେତେ ସୁନ୍ଦର କଷିକି ରାନ୍ଧିଥାନ୍ତୁ, ପୃଥିବୀର ଯେକୌଣସି ମସଲା ଦେଇଥାନ୍ତୁ, ଯଦି ଲବଣ ମିଶି ନାହିଁ, ଟେଷ୍ଟ ନାହିଁ। ତେବେ ଯୀଶୁ ଆପଣଙ୍କୁ ମୋତେ ଲବଣ କରିଛନ୍ତି। ଏଇ ଲବଣ ସ୍ୱାଦବିହୀନ ଲୋକମାନଙ୍କ ନିକଟରେ ସ୍ୱାଦଯୁକ୍ତ କରିବା ପାଇଁ ଆପଣଙ୍କୁ ଆଉ ମୋତେ ସେ ଲବଣଯୁକ୍ତ କରିଛନ୍ତି। ଯଦି ଲବଣତ୍ୱ ହରାଇବା, କାହିଁରେ ଯୋଗ୍ୟ ଆଜ୍ଞା, କାହିଁରେ ଯୋଗ୍ୟ? ଲେଖା ଅଛି, ସେଇ ନର୍କରେ ଅଗ୍ନି ନିର୍ବାପିତ ହୁଏ ନାହିଁ। ମୁଁ କହିବାକୁ ଚାହେଁ, ନର୍କ ଏପରି ଜାଗା ଆଜ୍ଞା, ଅଗ୍ନି କେବେ ନିର୍ବାପିତ ହୁଏ ନାହିଁ, ଆମେ ଦେଖିପାରୁଛୁ। ତ ଆଉ ଗୋଟେ ଜାଗା ମୁଁ କହିବି, ନର୍କ ହେଉଛି ଅନ୍ଧକାରମୟ ଗହ୍ୱର। ଅନେକ ବିଭିନ୍ନ ସ୍ଥାନ ଅଛି ଆଜ୍ଞା, ନର୍କର ବିଭିନ୍ନ ସ୍ଥାନ ଅଛି। ଅନ୍ଧକାରମୟ ଗହ୍ୱର ବୋଲି ଲେଖା ଅଛି। ଦୂତମାନେ ପାପ କଲେ, ଦୂତମାନଙ୍କୁ ସୁଦ୍ଧା ପରମେଶ୍ୱର ନ ଛାଡ଼ି ସେ କ'ଣ କଲେ? ଅନ୍ଧକାରମୟ ଗହ୍ୱରରେ ଅନନ୍ତକାଳୀନ ଶିକୁଳିରେ ସେମାନଙ୍କୁ ବାନ୍ଧିକି ରଖିଛନ୍ତି ଆଜ୍ଞା। ଯଦି ଆମେ ପଢ଼ିବା ଦ୍ୱିତୀୟ ପିତର 2 ଅଧ୍ୟାୟ ତାର 4 ପଦ ପଢ଼ିବା, ଦୂତମାନଙ୍କୁ ସୁଦ୍ଧା ପରମେଶ୍ୱର ଛାଡ଼ିଲେ ନାହିଁ, ଯେହେତୁ ସେମାନେ ପାପ କଲେ। ପଢ଼ନ୍ତୁ ଟିକେ।
କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି
ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି
ନ ଛାଡ଼ି ନରକରେ ନିକ୍ଷେପ କରି
ନରକରେ ନିକ୍ଷେପ କରି
ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି।
ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। ମୁଁ କହିବାକୁ ଚାହେଁ, ବିଚାର ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଅନ୍ଧକାର ଗହ୍ୱରରେ ରଖାଯାଇଛି। ସେମାନଙ୍କୁ ପ୍ରଭୁ ଛାଡ଼ିଲେ ନାହିଁ, ସେମାନେ ବନ୍ଧା ଯାଇକି ରହିଛନ୍ତି ଆଜ୍ଞା। ମୁଁ କହିବାକୁ ଚାହେଁ ଆଜ୍ଞା, ପୃଥିବୀରେ ସବୁ କରନ୍ତୁ, ପାପ କରନ୍ତୁ ନାହିଁ। ଗୀତ ସଂହିତା 32:1ରେ ଲେଖା ଅଛି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହେଇଛି, ସେ ଲୋକ ଧନ୍ୟ। ମାଥିଉରେ ଲେଖା ଅଛି 5 ପର୍ବରେ, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। Blessed are the pure in heart, for they shall see God. ସେମାନେ ପରମେଶ୍ୱରଙ୍କୁ ଦେଖିବେ, ଯେଉଁମାନଙ୍କର ହୃଦୟ ସିଦ୍ଧ ହେଇଯାଇଛି, ପବିତ୍ର ହେଇଯାଇଛି ଆଜ୍ଞା। ମାଥିଉରେ ଲେଖା ଅଛି, ସେ ପଦ 9 ପଦ ଟିକେ ପଢ଼ନ୍ତୁ।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ।
କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ ଆଜ୍ଞା। ଏ ପ୍ରକାର ଲୋକମାନେ ଈଶ୍ୱରଙ୍କର ଦର୍ଶନ ପାଇବେ ଆଉ ସେମାନେ ଈଶ୍ୱରଙ୍କ ସହିତ ବାସ କରିବେ। ତ ମୁଁ କହିବାକୁ ଚାହେଁ, ସବୁ କରନ୍ତୁ, ପାପ କରନ୍ତୁ ନାହିଁ। ପାପର ବେତନ ମୃତ୍ୟୁ। ପାପ ପରମେଶ୍ୱର ଓ ମନୁଷ୍ୟ ଠାରୁ ବିଚ୍ଛେଦ ଘଟାଇଅଛି। ତ ମୁଁ କହିବାକୁ ଚାହେଁ, ଆପଣଙ୍କୁ ଅନୁରୋଧ କରେ, ପାଳକ ହିସାବରେ ପାପ କରନ୍ତୁ ନାହିଁ। ଯାହା ବି କରନ୍ତୁ, ପାପ କରନ୍ତୁ ନାହିଁ। ଆମେ ଦେଖୁଛୁ, ଦୂତମାନଙ୍କୁ ସୁଦ୍ଧା ଛାଡ଼ିଲେ ନାହିଁ। ଅନ୍ଧକାରମୟ ଗହ୍ୱରରେ ପରମେଶ୍ୱର ସେମାନଙ୍କୁ ଶିକୁଳିରେ ବନ୍ଧା ଯାଇଛନ୍ତି ସେମାନେ, ଆଉ ପରମେଶ୍ୱର ସେମାନଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି ବିଚାର ଦିନ ପର୍ଯ୍ୟନ୍ତ। ଆଜ୍ଞା, ଯେଉଁ ପରମେଶ୍ୱର ଆପଣଙ୍କୁ ମୋତେ ଆପଣାର ପବିତ୍ର ରକ୍ତ ଦେଇ, ବହୁମୂଲ୍ୟ ମହାମୂଲ୍ୟ ରକ୍ତ ଦେଇ କ୍ରୟ କଲେ, ପବିତ୍ର କଲେ, ଧାର୍ମିକ କଲେ, ସେଇ ରକ୍ତକୁ ଆମେ ଏଡ଼ାଇ ଦେଇ ଯଦି ପାପ କରିବା, ଆମମାନଙ୍କୁ ସେଇ ରକ୍ତ ଦିନ ଆସିବ, କେତେ ହିସାବ ନ ମାଗିବ ଆଜ୍ଞା, ଟିକେ ଚିନ୍ତା କରନ୍ତୁ। ତ ମୁଁ କହିବାକୁ ଚାହେଁ, ନର୍କରେ ଅନ୍ଧକାରମୟ ଗହ୍ୱର ଅଟେ ନର୍କ ଏକ ସ୍ଥାନ। ଆମେ ବେଳେବେଳେ ଗୃହରେ କରେଣ୍ଟ ପଳେଇଲେ ଆମେ ରହିବାକୁ ଆମମାନଙ୍କୁ ଭଲ ଲାଗୁନାହିଁ। ଅନ୍ଧାର ଜାଗାରେ ରହିବାକୁ ଭଲ ଲାଗୁନାହିଁ। କେତେ ଭାଇ ଭଉଣୀ ମା ଏମାନେ ଅନ୍ଧାର ଜାଗାରେ ଡରନ୍ତି ଆଜ୍ଞା। ଅନ୍ଧାର ଜାଗାରେ ବିଲେଇ ବି ଗଲେ ଲୋକ ଡରନ୍ତି। ମୁଁ କହିବାକୁ ଚାହେଁ, ଅନ୍ଧକାରମୟ, ଯୁଗେ ଯୁଗେ ଅନ୍ଧକାରମୟ ଗହ୍ୱର, ଏ ପ୍ରକାର ଏକ ସ୍ଥାନରେ କ'ଣ ଆପଣ ବାସ କଲା ପରି ଦେଖାଯାଉଛନ୍ତି କି? ଯଦି ନାହିଁ, ଆପଣ ଆଜି ସମୀକ୍ଷା କରନ୍ତୁ, ଆପଣ ପାପରେ ଅଛନ୍ତି ନା ଧର୍ମ ଜୀବନ କାଟୁଛନ୍ତି। ମୁଁ କହିବାକୁ ଚାହେଁ, ମୁଁ କାହାକୁ ଭୟ ଦେଖାଇବା ପାଇଁ କହୁନାହିଁ, କାରଣ ବାଇବଲ ଯାହା ଯାହା କହୁଅଛି, ମୁଁ ଆପଣଙ୍କ ଆଗରେ ତାହା ପ୍ରକାଶ କରୁଛି ଆଜ୍ଞା। ଗହ୍ୱର ଆଉ ଯନ୍ତ୍ରଣାର ଜାଗା। ତୃତୀୟ ନମ୍ବର ବିଷୟ ହେଉଛି, ତାହା ଯନ୍ତ୍ରଣାର ଜାଗା ଅଟେ ଆଜ୍ଞା। ସଦା ସର୍ବଦା ଅନନ୍ତ କାଳ, ଯେଉଁ କାଳ କେବେ ଶେଷ ହୁଏ ନାହିଁ, ଏ ପ୍ରକାର ଏକ କାଳରେ ପରମେଶ୍ୱର କ'ଣ କରିବେ? ଏଇ ଅନନ୍ତ କାଳ ଯନ୍ତ୍ରଣା ଦେବେ। ତାହା ଯନ୍ତ୍ରଣାଦାୟକ ଜାଗା ଅଟେ। ଲୂକ 16 ତା 23 ପଦରେ ଲେଖା ଅଛି।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହେଁ, ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ
23 ପଦ ଆଉ ଥରେ ପଢନ୍ତୁ, 23 ପଦ।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ
ଦେଖନ୍ତୁ, ଆମେ ଲାଜାର ଆଉ ଧନୀ ବ୍ୟକ୍ତି ବିଷୟରେ ଜାଣିଛୁ। ଦୁଇ ଜଣ ଯେତେବେଳେ ମରିଗଲେ, ଲାଜାରକୁ ନେଇ ଅବ୍ରାହମଙ୍କ କୋଳରେ ଲାଜାର ଅଛି, ପୁଣି ଧନୀ ଲୋକ କୋଉଠିକି ଯାଇଛି? ନର୍କକୁ ଯାଇଛି। ଆଉ ଏଇ ନର୍କର ଯନ୍ତ୍ରଣାକୁ ସହ୍ୟ ନ କରିପାରି ଏ ଯେତେବେଳେ ଉପରକୁ ଅନଉଛନ୍ତି, ଏ ଦେଖିଲେ ଯେ ଲାଜାର ଯାଇ ଅବ୍ରାହମଙ୍କ କୋଳରେ ବସିଛି। ଏ ଜାଣିପାରିଲେ, ମୋ ଫାଟକ ପାଖରେ ଥିବା ଲାଜାର, ମୁଁ ପ୍ରତିଦିନ ଆଡ଼ମ୍ବର କରୁଥିଲି, ମୁଁ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲି, ଆଉ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲି, ଅନେକ ଡ୍ରିଙ୍କସ୍, ଅନେକ ଯାହା ଯାହା କରୁଥିଲି ଆଜ୍ଞା, କହିଲେ ନ ସରେ। ତାହା ବର୍ଣ୍ଣନା କରିବାକୁ ସମୟ ନୁହେଁ, ଆପଣମାନେ ଜାଣିଛନ୍ତି। ମୁଁ କହିବାକୁ ଚାହେଁ, ଯେଉଁ ଲାଜାର ଫାଟକ ଉପରେ ବସିଥିଲା, ସେ ଲାଜାର ଅବ୍ରାହମଙ୍କ କୋଳରେ ଅଛି। ଯିଏ ଆଡ଼ମ୍ବର ଜୀବନ କଟେଇଲା, ସେ ପୁରୁଣା କାଳିଆ ଖ୍ରୀଷ୍ଟିଆନ, ସେ ଏବେ ନର୍କରେ ଅଛି। 23 ପଦରେ ଲେଖା ଅଛି।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ
ଏ ଧନୀ ଲୋକ ନରକ ଯନ୍ତ୍ରଣାରେ କଲବଲ ହୋଇ
ଉପରକୁ ଚାହିଁ ଦୂରରେ ଅବ୍ରାହମ
ଉପରକୁ ଚାହିଁ ଦୂରରେ ଅବ୍ରାହମ
ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ଏଇଟା କଲବଲ ଯନ୍ତ୍ରଣାଦାୟକ ସ୍ଥାନ ଆଜ୍ଞା। ଆଜି ଆପଣ ଗୃହରେ ସୋଫା ଅଛି, ଚେୟାର ଅଛି, ହ୍ୱିଲ୍ ଚେୟାର ଅଛି, ମୁଭିଂ ଚେୟାର ଅଛି, ଆଉ ଝୁଲିବା ପାଇଁ ମଧ୍ୟ ଆପଣମାନେ ଡଲି ଭଳିଆ ଆପଣମାନେ କରିଦେଇଛନ୍ତି ଆଜ୍ଞା। ଆପଣଙ୍କୁ ଆରାମ ଦରକାର, ଆମେ ସେଇ ଜାଗାରେ ବସିଛୁ। କଲବଲ ହେବାର ସ୍ଥାନ ଅଟେ। ଶାନ୍ତିରେ ନା ବସିପାରିବେ, ଶାନ୍ତିରେ ନା ଶୋଇପାରିବେ, ଶାନ୍ତିରେ ନା ଠିଆ ହେଇପାରିବେ, ନା ଶାନ୍ତିରେ ବୁଲି ପାରିବେ ଆଜ୍ଞା। କଲବଲ ଯନ୍ତ୍ରଣାଦାୟକ ସ୍ଥାନ ଅଟେ ନର୍କ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ନର୍କ ଏକ ଯନ୍ତ୍ରଣାଦାୟକ ସ୍ଥାନ ଅଟେ, ଆଉ ତାହା ବାସ୍ତବିକ ଏବଂ ସତ୍ୟ ଅଟେ ଆଜ୍ଞା। ମୁଁ କହିବାକୁ ଚାହେଁ, ତାହା ବାସ୍ତବିକ ଏବଂ ସତ୍ୟ ଅଟେ। ଚତୁର୍ଥ ବିଷୟ କହିବି, ହେଲେ ଏଇ ଯନ୍ତ୍ରଣାଦାୟକ, ଏ ଅନ୍ଧକାରମୟ ଗହ୍ୱର, ଏ ଅନନ୍ତକାଳୀନ ଅଗ୍ନି କାହା ପାଇଁ ପ୍ରସ୍ତୁତ ହେଇଛି? ମାନେ ଚତୁର୍ଥ ବିଷୟ ମୁଁ କହିବି, ଏହା ଶୈତାନ ଏବଂ ଶୈତାନର ଦୂତମାନଙ୍କୁ ନର୍କରେ ନିକ୍ଷେପ କରିବା ପାଇଁ ପରମେଶ୍ୱର ଏହି ନର୍କକୁ ପ୍ରସ୍ତୁତ କରିଛନ୍ତି। ଆମେ ପଢ଼ିବା ମାଥିଉ 25 ତାର 41 ପଦ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ,
କହିବେ, ହେ ଶାପଗ୍ରସ୍ତ ମାନେ,
ମୋ ସମ୍ମୁଖରୁ ଦୂର ହୋଇ,
ମୋ ସମ୍ମୁଖରୁ ଦୂର ହୋଇ,
ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା।
ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା, ମାନେ ନର୍କ ଆପଣଙ୍କ ପାଇଁ ନାହିଁ, ମୋ ପାଇଁ ନାହିଁ। ନର୍କ ତିଆରି ହେଇଛି ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା
ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର ବୋଲି ଲେଖା ଅଛି। ତାର ଅର୍ଥ ଆପଣମାନଙ୍କୁ କାହିଁକି ନର୍କରେ ପକାଗଲା? ଯେଉଁମାନେ ପରମେଶ୍ୱରଙ୍କର ଅବାଧ୍ୟ ଜୀବନ କାଟିଛନ୍ତି, ଅପବିତ୍ରତା ଜୀବନ କାଟିଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କୁ କାହିଁକି ନର୍କରେ ପକାଗଲା? କାହିଁକି ନା ଆପଣ ବି ସେଇ ଦିଆବଳ, ସେ ପ୍ରକାଣ୍ଡ ସର୍ପ, ସେ ପୁରାତନ ନାଗ, ସେଇ ଶୈତାନର ମିଥ୍ୟାବାଦୀର ପିତା, ସେଇ ଶୈତାନର କଥା ଅନୁସାରେ ଯିବା ସକାଶୁ ଆପଣଙ୍କ ପାଇଁ ନର୍କ ନୁହେଁ। କିନ୍ତୁ ଆପଣ ଶୈତାନର କଥା ଅନୁସାରେ ଚାଲିଲେ, ଶୈତାନର ପ୍ରଲୋଭନ ଅନୁସାରେ ଚାଲିଲେ, ଏଥିପାଇଁ ଆପଣଙ୍କୁ ଶୈତାନ ସହିତ ନର୍କରେ ପକାଉଛନ୍ତି। ମୁଁ କହିବାକୁ ଚାହେଁ, ନର୍କ କିନ୍ତୁ ମନୁଷ୍ୟମାନଙ୍କ ପାଇଁ ନୁହେଁ। କିନ୍ତୁ ଆପଣ ଯଦି ଶୈତାନ ଭଳି କାମ କରିବେ, ଆପଣ ଯଦି ଶୈତାନ ପରି ହେଇଯିବେ, ଆପଣଙ୍କୁ ନର୍କରେ ନିଶ୍ଚିତ ଭାବରେ, ତାହା 100% ଗ୍ୟାରେଣ୍ଟି, ସେ ଆପଣଙ୍କୁ ନର୍କରେ ପକାଇବେ। ଏହା ଏକ ଦୂତମାନେ, ଶୈତାନର ଦୂତ, ଶୈତାନକୁ ଏବଂ ଶୈତାନର ଦୂତମାନଙ୍କୁ ପକାଇବାର ଏକ ସ୍ଥାନ ଅଟେ, ଯାହା ଆମେ ପଢ଼ୁଥିଲୁ ଦ୍ୱିତୀୟ ପିତର 2 ଅଧ୍ୟାୟ 4 ପଦରେ। ଦୂତମାନେ, ଦୂତ ପାପ କଲେ ସୁଦ୍ଧା ତାକୁ ଅନନ୍ତ ଗହ୍ୱରରେ ପରମେଶ୍ୱର ତାକୁ ବାନ୍ଧି ରଖିଛନ୍ତି ବିଚାର ଦିନ ପର୍ଯ୍ୟନ୍ତ। ତ ଆମେ ପଢ଼ିବା ପଞ୍ଚମ ବିଷୟ, ଏହା ଦିନ ରାତି ଯନ୍ତ୍ରଣାଦାୟକ ଜାଗା। ଦିନ ରାତି ଆଜ୍ଞା, ଯନ୍ତ୍ରଣା ମାନେ କ'ଣ? ଗୋଟେ ନିମିଷ ମଧ୍ୟ ଆପଣ ଶାନ୍ତିରେ ବସିପାରିବେ ନାହିଁ ଆଜ୍ଞା। ଯନ୍ତ୍ରଣାରୁ ଅଧିକ ଯନ୍ତ୍ରଣା ବଢ଼ିଯିବ, କିନ୍ତୁ ଓହରିବାର ସମ୍ଭବ ନୁହେଁ। ଏହା ଏକ ଅନନ୍ତକାଳୀନ ଯନ୍ତ୍ରଣାଦାୟକ ସ୍ଥାନ ଅଟେ, ଅନନ୍ତକାଳୀନ ଯନ୍ତ୍ରଣାଦାୟକ ସ୍ଥାନ ଅଟେ। ତ ମୁଁ କହିବାକୁ ଚାହେଁ, ଅନନ୍ତକାଳୀନ ଯନ୍ତ୍ରଣାଦାୟକ, ଦିନ ରାତି ଯନ୍ତ୍ରଣା ପାଇବା ସ୍ଥାନ ଅଟେ। ପ୍ରକାଶିତ 20 ତାର 10 ପଦ ପଢ଼ିବା।
ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା,
ଯେଉଁ ଦିଆବଳ, ଶୈତାନ, ପ୍ରକାଣ୍ଡ ସର୍ପ, ପୁରାତନ ନାଗ, ମିଥ୍ୟାବାଦୀର ପିତା, ଯାହାକୁ ଭ୍ରାନ୍ତ କରିଥିଲା,
ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା।
ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା।
ସେଠାରେ ସେହି ପଶୁ
ସେଠାରେ ସେଇ ପଶୁ
ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି।
ଭଣ୍ଡ ଭାବବାଦୀ ମାନେ ମଧ୍ୟ ଅଛନ୍ତି ଆଜ୍ଞା। ଅନେକ ଲୋକଙ୍କୁ ଭଣ୍ଡ କଥା କହି ମୁଁ ଭାବବାଦୀ ବୋଲି, ଯେଉଁମାନେ ଆଜି ଖ୍ରୀଷ୍ଟିଆନ ସମାଜରେ ରହି ଖ୍ରୀଷ୍ଟିଆନ ମାନଙ୍କୁ ବୁଲାଉ ଅଛନ୍ତି, ଭଣ୍ଡ ଭାବବାଦୀ ମାନେ ମଧ୍ୟ ସେଇ ସ୍ଥାନରେ ଅଛନ୍ତି।
ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ।
ଦେଖନ୍ତୁ ଆଜ୍ଞା, ଦିନ ରାତି ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ଆଜ୍ଞା, ଆପଣଙ୍କ ଶରୀରରେ ଟିକେ କଣ୍ଟା ବାଜିଲେ କେମିତି ଲାଗୁଛି? ଯୁଗେ ଯୁଗେ ଯନ୍ତ୍ରଣା, କୀଟ କ୍ଷୟ ପାଏ ନାହିଁ ବୋଲି ଲେଖା ଅଛି। ମୁଁ ଆସୁଛି ସେ ପଏଣ୍ଟକୁ। ଯୁଗେ ଯୁଗେ ଆପଣମାନେ ଯନ୍ତ୍ରଣା ପାଇବେ ଆଜ୍ଞା, ଯୁଗେ ଯୁଗେ, ବର୍ଷ ବର୍ଷ ବିତିଯିବ, ହଜାର ହଜାର ବର୍ଷ ବିତିଯିବ, ନର୍କରେ ଯନ୍ତ୍ରଣା ପାଇବେ। ପରମାନେଣ୍ଟ ଟର୍ମେଣ୍ଟେଡ ପ୍ଲେସ୍। ଆପଣଙ୍କୁ ଆହୁରି ତ୍ରାହି ମିଳିବ ନାହିଁ। ଏ ପ୍ରକାର ଏକ ଦାରୁଣ ଦୁଃଖର ଜାଗା ହେଉଛି ନର୍କ। ଆଉ ଷଷ୍ଠ ନମ୍ବର ବିଷୟ ମୁଁ କହିବି, Hell is the place of judgment. Matthew 23:33 ପଦରେ ଲେଖା ଅଛି, ପଢ଼ିବା।
ଆରେ ସର୍ପ ଗୁଡାକ,
ଆରେ ସର୍ପ ଗୁଡ଼ାକ,
ଆରେ ସର୍ପର ବଂଶ,
ଆରେ ସର୍ପର ବଂଶ,
ତୁମେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
ଏ ସର୍ପର ବଂଶ କି ପ୍ରକାର ଆଜ୍ଞା ନରକ ଦଣ୍ଡରୁ ରକ୍ଷା ପାଇବେ? ଏମାନେ କେବେ ନରକ ଦଣ୍ଡରୁ ରକ୍ଷା ପାଇପାରିବେ ନାହିଁ, କାରଣ ଏମାନେ ସର୍ପର ବଂଶ, ଶୈତାନର ବଂଶ। ଏମାନେ ଅବ୍ରାହମଙ୍କ ବଂଶର ସନ୍ତାନମାନେ ନୁହନ୍ତି। ଏମାନେ ନରକ ଦଣ୍ଡ ପାଇବାର ପାଇବେ ଆଜ୍ଞା। ସପ୍ତମ ବିଷୟ ମୁଁ କହିବି, ବ୍ଲାକ୍ ଡାର୍କନେସ୍, ଅନ୍ଧକାର, ନିବିଡ଼ ଅନ୍ଧକାରମୟ ସ୍ଥାନ ଅଟେ। ଯିହୁଦା 1 ତାର 13 ପଦ ଟିକେ ପଢ଼ିବା। ତାକୁ ଆଉଟର ଡାର୍କନେସ୍, ବାହାର ଅନ୍ଧକାର ବୋଲିକି କୁହାଯାଏ। ପଢ଼ନ୍ତୁ ଟିକେ।
ସେମାନେ ଆପଣା ଆପଣା ଲଜ୍ଜା ସ୍ୱରୂପ ଫେଣ ଉଦ୍ଗାରକାରୀ
ଆପଣା ଆପଣା ଲଜ୍ଜା ସ୍ୱରୂପ ଫେଣ ଉଦ୍ଗାରକାରୀ
ସମୁଦ୍ରର ଉତ୍ତାଳ ତରଙ୍ଗ ସଦୃଶ୍ୟ
ସମୁଦ୍ରର ଉତ୍ତାଳ ତରଙ୍ଗ ସଦୃଶ।
ସେମାନେ ଭ୍ରମଣକାରୀ କେତୁ ତୁଲ୍ୟ।
ସେମାନେ ଗୋଟେ ଜାଗାରେ ଥିବେ ନାହିଁ। ଭ୍ରମଣକାରୀ କେତୁ ଏଠି ଥିବେ, ସେଠି ଥିବେ, ସେଠି ଥିବେ, ଏଠି ଥିବେ, ସେଠି ଥିବେ। ହଁ।
ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ଚିରକାଳ ରଖାଯାଇଅଛି।
ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ଆଜ୍ଞା, ଏମିତି ଅନ୍ଧକାର ଯେ ଆପଣ ପାଦ ବି ଟିକେ କାଢ଼ି ପାରିବେ ନାହିଁ। ସେମାନଙ୍କ ପାଇଁ ଚିରକାଳ ଘୋର ଅନ୍ଧକାର ରଖାଯାଇଛି। ତ ମୁଁ କହିବାକୁ ଚାହେଁ, ଦ୍ୱିତୀୟ ପିତର 2 ଅଧ୍ୟାୟ ତାର 17 ପଦରେ ଲେଖା ଅଛି, ଆମେ ପଢ଼ିବା।
ସେମାନେ ନିର୍ଜଳ ନିର୍ଝର
ହଁ, ନିର୍ଜଳ ନିର୍ଝର
ଓ ପ୍ରଚଣ୍ଡ ବାୟୁର ଚାଳିତ ମେଘ ତୁଲ୍ୟ।
ପ୍ରଚଣ୍ଡ ବାୟୁରେ ଚାଳିତ ମେଘ ତୁଲ୍ୟ।
ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ରକ୍ଷିତ ହୋଇଅଛି।
ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ରକ୍ଷିତ ହୋଇଅଛି। ଆମେ ଏଠାରେ ଦେଖିପାରୁଛୁ, ଏ ପ୍ରକାର ଲୋକମାନଙ୍କ ପାଇଁ ଘୋର ଅନ୍ଧକାର ରକ୍ଷିତ ହୋଇଛି ଆଜ୍ଞା। ଏଇଟା ଏକ ଅନ୍ଧକାର ସ୍ଥାନ ଅଟେ, ଏତେ ଅନ୍ଧାର ଯେ ଆଜ୍ଞା, ନର୍କ କହିଲେ ଲୋକମାନେ ଭାବୁଛନ୍ତି ଉଜ୍ଜଳ ସ୍ଥାନ, ସମସ୍ତଙ୍କୁ ଦେଖି ହୁଏ। ବିଭିନ୍ନ ଚାମ୍ବର ଅଛି, ବିଭିନ୍ନ କ୍ୱାର୍ଟର ଅଛି, ବିଭିନ୍ନ ଜେଲ୍ ଅଛି ଆଜ୍ଞା, ବିଭିନ୍ନ ରୁମ୍ ଅଛି, ବିଭିନ୍ନ ଜାଗା ଅଛି, ବିଭିନ୍ନ ଶାସ୍ତି ମଧ୍ୟ ଅଛି। ଯେମିତି କାମକୁ ସେମିତି ଫଳ ଆଜ୍ଞା ନର୍କରେ। ତ ମୁଁ କହିବାକୁ ଚାହୁଁଛି, ଆଉ ଗୋଟେ କଥା କହିବି, the place of gnashing of teeth। ଆପଣ ସେଇ ସ୍ଥାନରେ ଦନ୍ତର କିଡ଼ିମିଡ଼ି, ଆପଣଙ୍କର ଦାରୁଣ ଯନ୍ତ୍ରଣା ସକାଶୁ ଆପଣ ସମ୍ଭାଳି ପାରିବେ ନାହିଁ, ଦାନ୍ତ ଘର୍ଷଣ କରିବେ, ତାହା ଦନ୍ତର କିଡ଼ିମିଡ଼ିର ସ୍ଥାନ ଅଟେ ଆଜ୍ଞା। ସେଇ ଦାରୁଣ ଦୁଃଖକୁ, ସେଇ ଯନ୍ତ୍ରଣାକୁ, ଟର୍ମେଣ୍ଟେଡକୁ, ଟର୍ଚରକୁ ଆପଣ ସମ୍ଭାଳି ପାରିବେ ନାହିଁ। ଆପଣ ଦାନ୍ତ କିଡ଼ିମିଡ଼ି କରି ଆପଣ ସେଇ ସ୍ଥାନରେ ରହିବାକୁ ପଡ଼ିବ, ଯାହା ଲେଖା ଅଛି ମାଥିଉ 8 ତାର 12 ପଦ।
ମାତ୍ର ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ପକାଯିବେ।
ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ପକାଯିବେ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ସେଠାରେ ଖାଲି କାନ୍ଦିବେ ଆଜ୍ଞା। ସେଟା ବି ଗୋଟେ ଦିନ ପାଇଁ ନୁହେଁ, ଚିରକାଳ ପାଇଁ କାନ୍ଦିବେ। ଚିରକାଳ ଦାରୁଣ ଦୁଃଖ ଆପଣଙ୍କୁ ମିଳିବ। ଏ ଦୁଃଖ ସକାଶୁ ଆପଣ ଚିରକାଳ କାନ୍ଦିଲେ ମଧ୍ୟ, ପ୍ରାୟଶ୍ଚିତ କଲେ ବି ଆଉ ଉଦ୍ଧାର ପାଇପାରିବେ ନାହିଁ, ଯେହେତୁ ଆପଣ ନର୍କରେ ଅଛନ୍ତି। ଆଜି ଯେଉଁ ପୃଥିବୀରେ ଅଛନ୍ତି, ଏହା ମହା ଅନୁଗ୍ରହର ଦିନ, ଏଇଟା ପରିତ୍ରାଣ ଦିନ। ଆଜି ଯଦି ଆପଣ କୁପଥରୁ ଫେରି ଆସିବେ, ଆଜି ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରିବେ, "ଯୀଶୁ, ତୁମ ରକ୍ତର ମୂଲ୍ୟ ମୁଁ ବୁଝିଗଲି ଆଉ ତୁମେ ହିଁ ପ୍ରଭୁ ଅଟ, ଯୀଶୁ ରାଜା, ଏହା ମୁଁ ବିଶ୍ୱାସ କରୁଛି" ବୋଲି ଯଦି ସ୍ୱୀକାର କରିବ, ତାହେଲେ ଆପଣ ପରିତ୍ରାଣ ପାଇବେ ଆଉ ଏଇ ନର୍କ ଦଣ୍ଡରୁ ଆପଣମାନେ ବଞ୍ଚି ଯାଇପାରିବେ ଆଜ୍ଞା। ମୁଁ କହିବାକୁ ଚାହେଁ, କେବଳ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ, ପ୍ରେରିତ 4:12 ଲେଖା ଅଛି, ଯଦି ଆମେ ସେଟା ଲେଖିବା, ଆଉ କୌଣସି ନାମ ଦିଆଯାଏ ନାହିଁ। ପଢ଼ନ୍ତୁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
ଆକାଶ ତଳେ ମନୁଷ୍ୟମାନଙ୍କ
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ପରିତ୍ରାଣ ପାଇବାକୁ ହେଲେ ଯୀଶୁ ନାମ ଆଜ୍ଞା। ଏଇ ନାମରେ ଯଦି ବିଶ୍ୱାସ କରିବେ, ତାହେଲେ ଆପଣମାନେ ଏଇ ଅନନ୍ତ ଶାସ୍ତିରୁ, ଅନନ୍ତ କାଳ ଅଗ୍ନିରୁ, ଅନନ୍ତ କାଳ ଅନ୍ଧକାରମୟ ଗହ୍ୱରରୁ, ଅନନ୍ତ କାଳ ନିବିଡ଼ ଅନ୍ଧକାରରୁ ଆପଣମାନେ କ'ଣ ହେବେ? ବଞ୍ଚି ଯାଇପାରିବେ। ତ ମୁଁ କହିବାକୁ ଚାହେଁ, ମାଥିଉ 22 ତାର 13 ପଦ ଟିକେ ପଢ଼ିବା।
ସେଥିରେ ରାଜା ପରିଚାରମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି
କହିଲେ, ସେଇ ଲୋକଟା ବିବାହ ବସ୍ତ୍ର ନ ପିନ୍ଧୁଣୁ ସେଇ ସ୍ଥାନକୁ ଯାଇଥିଲା। ପରମେଶ୍ୱର ବିବାହ ବସ୍ତ୍ର ଦେଇଥିଲେ, ଧାର୍ମିକତାର ବସ୍ତ୍ର ଦେଇଥିଲେ। ସେଇ ବସ୍ତ୍ର ସେ ନ ପିନ୍ଧୁଣୁ ଯାଇଥିବା ସକାଶୁ ପ୍ରଭୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି
ଏହାକୁ ବାହାର ଅନ୍ଧକାରରେ ପକାଇ
ବାହାର ଅନ୍ଧକାରରେ ପକାଇ ଦିଅ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ ଆଜ୍ଞା, ଦନ୍ତର କିଡ଼ିମିଡ଼ି ହେବ, ଦାରୁଣ ଯନ୍ତ୍ରଣା। ମାଥିଉ 25:30 ପଦ ଟିକେ ପଢ଼ିବା।
ଆଉ ତୁମ୍ଭେମାନେ ଏହି ଅକର୍ମଣ୍ୟ ଦାସକୁ ତାହାର ଅନ୍ଧକାରରେ ପକାଇ ଦିଅ।
ବାହାର ଅନ୍ଧକାରରେ ପକାଇ ଦିଅ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଏବେ ଆପଣଙ୍କର ସମୟ, ଆପଣମାନେ ଡିସାଇଡ଼୍ କରନ୍ତୁ, ସତରେ ଆପଣ ସ୍ୱର୍ଗକୁ ଗଲା ପରି ଅଛନ୍ତି, ଚିରକାଳ ଯୀଶୁଙ୍କ ସହିତ ବାସ କଲା ପରି ଅଛନ୍ତି? ମୃତ୍ୟୁ ପରେ ବିଚାର, ଆଉ ଏଇ ବିଚାରରେ ପ୍ରଭୁ ନିଶ୍ଚିତ ଭାବରେ ନ୍ୟାୟ ବିଚାର କରିବେ ଆଉ କେତେ ଜଣଙ୍କୁ ଅନନ୍ତ ଜୀବନ ଭୋଗ କରିବା ପାଇଁ ଦେବେ।
ଆଉ କେତେ ଜଣଙ୍କୁ ଅନନ୍ତ ଶାସ୍ତି। Decision is your. ଆପଣ ହିଁ ନିର୍ଦ୍ଧାରଣ କରନ୍ତୁ ଆଜି ଆପଣ କ'ଣ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।